ସମ୍ବଲପୁରରେ ଏବେ କେବଳ 5ଟି ଚର୍ଚ୍ଚା। ଯେଉଁଠି ଦେଖିବ ସେଇ ଚର୍ଚ୍ଚା ଆଉ ସେଇ ଆଲୋଚନା। କିଛି କାମ ନଥିବା ସାଧାରଣ ଲୋକ ବି ଜାଣିବାକୁ ଚାହୁଁଛି 5ଟି କ'ଣ ଆଉ କିଏ ସମ୍ବଲପୁର ଆସିଛି। ଜାଣିବାର କାରଣ ହେଉଛି, ଯୁଆଡ଼େ ଦେଖିବ ମାଳ ମାଳ ଗାଡ଼ି ଆଉ ଶହ ଶହ ଲୋକ। ଝିପ୍ ଝିପ୍ ବର୍ଷାକୁ ନା 5ଟି ସଚିବ ମାନୁଛନ୍ତି ନା ଏଠିକାର ଲୋକେ ଖାତିର କରୁଛନ୍ତି। 2 ଦିନ ଧରି 5ଟି ସଚିବ ସମ୍ବଲପୁରରେ ରହି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସମସ୍ତ ସରକାରୀ ଯୋଜନାର ଗ୍ରାଉଣ୍ଡ ଜିରୋ ସମୀକ୍ଷା କରିଛନ୍ତି। ସୁରେନ୍ଦ୍ର ସାଇଙ୍କ ଜନ୍ମପୀଠ ଖିଣ୍ଡା, କୁଚିଣ୍ଡା, ରେଙ୍ଗାଲି, ସମଲେଶ୍ୱରୀ ମନ୍ଦିର, ହୁମା ଶିବ ମନ୍ଦିର, ରେଢ଼ାଖୋଲ ଆଦି ସ୍ଥାନଗୁଡ଼ିକୁ ଯାଇଥିଲେ 5ଟି ସଚିବ। ସମ୍ବଲପୁର ଜିଲ୍ଲାର ଯେତେ ଅଭିଯୋଗ ରହିଛି, ତାହା ସବୁ ନିଜ ହାତରେ ଗ୍ରହଣ କରିଥିଲେ ଭିକେ ପାଣ୍ଡିଆନ। ସମଲେଶ୍ୱରୀ ପ୍ରୋଜେକ୍ଟର ସମୀକ୍ଷା ସହ ବିଶ୍ୱ ପ୍ରସିଦ୍ଧ ହୁମା ଶିବ ବକ୍ର ମନ୍ଦିରର ବିକାଶ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ଦିର ପ୍ରଶାସକଙ୍କୁ ଶ୍ରୀ ପାଣ୍ଡିଆନ କହିଛନ୍ତି। ତୁହାକୁ ତୁହା ବର୍ଷାକୁ ଖାତିର ନ କରି ନିର୍ଦ୍ଧାରିତ ସମସ୍ତ କାର୍ଯ୍ୟକ୍ରମକୁ ଯାଇଥିଲେ 5ଟି ସଚିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 5ଟି ସଚିବ ଭିକେ ପାଣ୍ଡିଆନ ନିଜେ ଲୋକଙ୍କ ନିକଟକୁ ଯାଇ ସେମାନଙ୍କ ସହ ସିଧାସଳଖ କଥା ହୋଇଥିଲେ। ସେମାନଙ୍କ ହାତରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। 5ଟି ସଚିବଙ୍କୁ ଭେଟି ବହୁତ ଖୁସି ଓ ଆନନ୍ଦିତ ଥିବା କହିଛନ୍ତି ଲୋକେ।
ଆପଣମାନେ ମନ୍ଦିରର ଉନ୍ନତି ଚାହୁଁଛନ୍ତି? ଆପଣମାନେ ପ୍ଲାନ୍ କରନ୍ତୁ, ଜିଲ୍ଲାପାଳ ସାଙ୍ଗରେ କଥା ହେଇକି ଭଲ ପ୍ଲାନିଂ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ଲାନ୍କୁ ଆପ୍ରୁଭ କରିବେ। ଖୁବ୍ ଶୀଘ୍ର ଆପଣ ଖୁସି ଖବର ପାଇବେ।
ବିମଲେଶ୍ୱର ବାବା କି, ବିମଲେଶ୍ୱର ବାବା କି,
ସମସ୍ତଙ୍କୁ ନମସ୍କାର।
ବାବା କି।
ଏତେ ବର୍ଷାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଜୁହାର।
ଭୁଲୁନି ଦିଅ।
ବହୁତ ବହୁତ ଧନ୍ୟବାଦ, ଜୁହାର। ମା ମାନଙ୍କୁ ଜୁହାର, ନମସ୍କାର, ଜୁହାର।
ବହୁତ ଖୁସି ଲାଗଲା ଯେ କି ଆମର ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ହୁମା ବକ୍ର ମନ୍ଦିରରେ ଆସିଥିଲେ। ତାଙ୍କର ପାଦ ପଡ଼ଲା ଏଇ ଜାଗାନେ। SHG ମା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ସମସ୍ତଙ୍କର ଅସୁବିଧା ସୁବିଧା ବୁଝବାର୍ ଲାଗି ସେ ଆସିଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଥିଲେ। ଆମେ ବହୁତ ଖୁସି ତାଙ୍କର ଉପରେ। ହଁ, ସମସ୍ତେ ଅଭିଯୋଗ କରିଛନ୍ତି, ସମସ୍ତେ ଲିଖିତ ହିସାବରେ ଆନିକିରି ସମସ୍ତେ ତାଙ୍କୁ ଆପ୍ଲିକେସନ୍ ଦେଇଛନ୍। ଆଉ ଆଶା ଲାଗୁଛି ଯେ ସବୁ ସମସ୍ତଙ୍କର ଅସୁବିଧା ବୁଝିକିରି ସେ ସବୁ କମ୍ପ୍ଲିଟ୍ କରିବେ ବୋଲି।
ବହୁତ ଭଲ ଲାଗଲା। ସାର୍ ଆସିଲେ ଆଉ ଆମର କେଫେ ବୁଲିକିରି ବି ଗଲେ।
ବହୁତ ଖୁସି।
ଭଲ, ବହୁତ ଖୁସି ଲାଗଲା। ସେମାନେ ଆସିଲେ ଯେ ଆଉ ନା ଭଲ ଭଲ ଲାଗଲା, ଏଇଟା ଭଲ ଜିନିଷଟେ ହେଇଛେ ବୋଲିକିରି ବି କହିଲେ। ସଫା ସୁତର। ଆଜି ଆରମ୍ଭ ହେଲା।
କାଣା ଆଶା ରଖିକିରି ଏଇଟା ଆରମ୍ଭ କରୁଛ?
ଆମେ ଆଗକୁ ନିଜେ ଭଲ ଭାବେ ଚଲିପାରମୁ, ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ଆସିକିରି ଯେନ୍ମାନେ ଆସୁଛନ୍ ମନ୍ଦିରକେ, ସେମାନେ ସମସ୍ତେ ଖାଇ ପିଇକିରି ବି ଭଲସେ ଏନୁ ଯାଇପାରବେ ଆଉ ବୋଲିକିରି ଆଶା ରଖିଛୁଁ। ନିଜେ ବି ଆମେ ତ ନିଜେ ନିଜ ଗୋଡ଼ରେ ବି ଠିଆ ହେଇକିରି ବି ଆଗକେ ବଢ଼ି ପାରମୁ ବୋଲିକିରି ବି ଆଶା ରଖିଛୁଁ।
ବିଭିନ୍ନ ୱାର୍ଡ଼ର ସମସ୍ୟା ଗୁଡ଼ାକ ନେଇକରି ଆଜି ମୁଇଁ ପାଣ୍ଡିଆ ସାର୍କୁ ଦେଖା କଲି ଆଉ ତାଙ୍କୁ ଅବଗତ କଲି ଏ ବିଷୟରେ ସମାଧାନ କରିବା ପାଇଁ।
କେମିତି ଲାଗୁଛି, ଆଶା ରହିছে ସବୁ ସମାଧାନ?
ଲାଗୁଛେ ନିଶ୍ଚୟ ଫୁଲଫିଲ୍ ହେବ। ଯାହା ଆମେ ଅଭିଯୋଗ ପତ୍ରରେ ଲେଖିକି ଦେଇଛୁ, ତାହା ପୂରଣ ହେବ ବୋଲି ଆମେ ଆଶା ରଖିଛୁ। ଆଉ ଏତେ ବର୍ଷା ହେଲା ପରେ ବି 6ଟାରୁ ଲୋକ ଅପେକ୍ଷା କରୁଛନ୍। ବହୁତ ଆଶା ଅଛେ ସେ ନିଶ୍ଚୟ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତ ପାଣ୍ଡିଆନ ସାର୍ଙ୍କୁ ପଠେଇଛନ୍, ସେଥିର୍ଲାଗି ବୋଲିକିରି ତ ଆମେ ତ ବହୁତ ଖୁସି ଅଛୁଁ ସମସ୍ତେ। ଏ ହୁମା ଗ୍ରାମବାସୀ ବି ବହୁତ ଖୁସି ଅଛୁଁ, ମାନେଶ୍ୱର ବ୍ଲକର ସମସ୍ତେ ଖୁସି ଅଛୁଁ। ଆଉ ଆମେ ଯେତେ ବି ବିଧାନ ଦେଇଛୁଁ, ସବୁ ଆମର୍ କାର୍ଯ୍ୟକାରୀ ହେଇପାରବା ବୋଲିକିରି ଆମେ ଆଶା ରଖିଛୁଁ। ବହୁତ ବଢ଼ିଆ ଲାଗୁଛେ ଆମକୁ ଆସିଛନ୍ ଏତେ ବଡ଼ ଅଫିସର ବୋଲିକିନା। ଆର୍ ସବୁଥିରୁ ବେଶୀ ଖୁସି ଲାଗୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ସୁଖ ବୁଝବାର୍ ଲାଗି ଇ ଜାଗାକେ ପଠେଇଛନ୍ ବୋଲିକିନା।
ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଆମେ ଆମର ପ୍ରୋବ୍ଲେମ୍ ନେଇକି ଆସିଥିଲୁ, ସାର୍ ଶୁଣିଲେ, ଭଲ ଲାଗିଲା। ଆମର ଆକ୍ଚୁଆଲି ଆମେ ଅମ୍ବିରାନଗର ଆମ ରାସ୍ତା ପାଇଁ ସାଙ୍କସନ୍ ହେଇଯାଇଛି, କିନ୍ତୁ ପେମେଣ୍ଟଟା ଆସୁନାହିଁ। ତ ସାର୍ଙ୍କୁ କହିଲୁ, ସାର୍ ଭଲ ରେସ୍ପଣ୍ଡ କଲେ। ସାର୍ଙ୍କ ସହିତ ହାତ ମିଳାଇବା ପାଇଁ ଚାନ୍ସ ମିଳିଲା, ବହୁତ ଭଲ ଲାଗିଲା।
ସାର୍ ଭଲ ରେସ୍ପଣ୍ଡ ବି କଲେ। ଆମେ ଭାବୁଛୁ ଆମରଟା ମାନେ କାମଟା ବି ଶୀଘ୍ର ହେଇଯିବ।
ହଁ, ଆମକୁ ତ ବହୁତ ଆମେ ଆଶା ଆଉ ବହୁତ ଆଶା ଅଛି ଯେ ଯେଉଁ ହିସାବରେ ଆମର ସାଙ୍ଗେ କଥାବାର୍ତ୍ତା ଲାଗିଲେ ସେ 5T ସଚିବ, ଆମକୁ ବହୁତ ଖୁସି ଲାଗିଲା, ପବ୍ଲିକକୁ ବି ଖୁସି ଲାଗିଲା। ସେ ଆମକୁ ତ ଡିକ୍ଲେୟାର କରି ଯାଇଛନ୍, ପବ୍ଲିକରେ ଡିକ୍ଲେୟାର କଲେ, ହୁମା ମନ୍ଦିରର ଯଦି ଉନ୍ନତି ଚାହୁଁଛ, ଆମେ ସବୁ ଉନ୍ନତି କରିବ, ଗଭର୍ଣ୍ଣମେଣ୍ଟ କରିଦେବ ବୋଲି କହିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ହଁ, ନିଶ୍ଚୟ, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଆସିକିରି ନିଜେ ପ୍ରତିଶ୍ରୁତି ଦେଇକି ଯାଉଛନ୍, ତ ନିଶ୍ଚୟ ଅଛି।
ବହୁତ ଖୁସି। ବର୍ଷା ବାଧା ସତ୍ତ୍ୱେ ବି ଆମେ ଆସିକି ସାର୍ଙ୍କୁ ଦେଖା କରିବୁ ବୋଲି ମନରେ ଗୋଟେ ଇଏ ଥିଲା, ଇଚ୍ଛା ଥିଲା। ଯାହା ହଉ, ବହୁତ ପାଖରୁ ତାଙ୍କୁ ଆମ ଅଭିଯୋଗ ପତ୍ର ଦେଇପାରିଲୁ। ଆମେ 26 ନମ୍ବର ୱାର୍ଡ଼ରୁ ପ୍ରିଫର୍ କରୁଛୁ ସମ୍ବଲପୁରର। ଏଣୁ ବହୁତ କିଛି ଆମର ସେଇ ୱାର୍ଡ଼ରେ ପବ୍ଲିକଙ୍କର ବହୁତ କିଛି ଅସୁବିଧା ଗୁଡ଼ାକ ଅଛି। ବହୁତ ଥର ଜଣେଇଲୁଣି, ଦୀର୍ଘ 4 ବର୍ଷ ହେଲାଣି ଆମେ ଜଣେଇ ଜଣେଇ କେଉଁଥିରେ ସୁଫଳ ପାଇପାରୁନୁ। ଥାନା ପୁଲିସ ସବୁ କିଛି ହେଉଛି, ଯେହେତୁ ସେଇଟା ବହୁତ କିଛି ବସ୍ତି ବାସିନ୍ଦା 26 ନମ୍ବର ୱାର୍ଡ଼ରେ ଅଛନ୍ତି, ଏଣୁ ତାଙ୍କର ବି ବହୁତ ଗୁଡ଼ାକ ଅଭିଯୋଗ ରହୁଛି, କିନ୍ତୁ ସୁଚାରୁ ରୂପେ ହେଇପାରୁନାହିଁ। ଏଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ସାର୍ଙ୍କୁ ତ ଆମେ ଲିଖିତ ଆକାରରେ ଦେଇଛୁ ସମସ୍ତେ, ଏଇସବୁ ଆଶା ନେଇକି ଆସିଛୁ, ଦେଖାଯାଉ କ'ଣ ହେଉଛି ଆଉ।
ସଚିବ ଆସିଲେ ଭଲ ଲାଗିଲା ଆଉ ଅଧିକାଂଶ ମହିଳାମାନେ ସହଯୋଗ କଲେ ଏଠି। ତା ମିଶନ ଶକ୍ତିରୁ ବି ଆସିଥିଲେ। ଆଉ ମୁଁ କହୁଛି, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ଆମର ଏଇଟା ସବରୀନାରାୟଣ ମନ୍ଦିର ହେଇଛି ବଂଶରା ନିକଟରେ। ସେଠି ଅସ୍ଥି ପ୍ରବାହ ବି କରୁଛୁ ଆଉ ସହରା ସମାଜ ମାନେ ବହୁତ ସେଠି ଲାଗି ପଡ଼ି କରୁଛନ୍ତି। ବର୍ତ୍ତମାନ ଆମେ ସବୁ ସମାଜକୁ ଅନୁରୋଧ କରୁଛୁ ଯେ ସେମାନେ ବି ସିଲଭର ଜୁବଲି ଆସନ୍ତା ବର୍ଷ ହେବ, ସେଥିପାଇଁ ସହଯୋଗ କରିବେ। ତାମାନେ ଯେଉଁ ଅସ୍ଥି ପ୍ରବାହ ହେଉଛି, ସେଠି ଘାଟ ସୁବିଧା ନାହିଁ, ଅଧା ହେଇଛି। ତାର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଯୋଗୁଁ ସେଟା ସମ୍ପୂର୍ଣ୍ଣ କେମିତି କରାଯିବ ଚେଷ୍ଟା କରିବେ। ତାପରେ କଲ୍ୟାଣ ମଣ୍ଡପ ହେଇଛି, ସେଇଟା ବି ଛାତ ପଡ଼ିନି। ସେଇଟା ତାମାନେ ସଚିବଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ କରିବେ ଆସିକି।
ଆଉ ଆଜି ଆମର ଏଠି ବହୁତ ସାରା SHG ଆଉ ଜନସାଧାରଣ ଉପସ୍ଥିତ ଅଛନ୍ ଆଉ 5T ସଚିବ ନିଜେ ଆସୁଛନ୍ ଆଉ ମାଆମାନଙ୍କର ତଥା ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର କରବାର୍ ଲାଗି, ଆଉ ଲୋକମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଆସିଛନ୍। ଆଉ ବହୁତ ଖୁସିର ବିଷୟ ଯେ 5T ସଚିବ ନିଜେ ମାଆମାନଙ୍କର ତଥା ଜନସାଧାରଣଙ୍କ ସମସ୍ୟାକେ ଦୂର କରବାର୍ ଲାଗି ନିଜେ ଆମର ପାଖକେ ଆସିଛନ୍। ଆମେ ଆମର ଗୁହାରି ତାଙ୍କର ପାଖେ ଜଣେଇ ପାରମୁ। ଆମେ ବହୁତ ଖୁସି।